ବ୍ରହ୍ମପୁର ମୁସ୍ତାଦାର ଜମିଦାରୀ ପ୍ରଥା ବିରୁଦ୍ଧରେ ଲଢ଼େଇ କରିଥିବା କମ୍ୟୁନିଷ୍ଟ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ସାଥୀ ରଘୁନାଥ ପଣ୍ଡାଙ୍କ 17ତମ ମୃତ୍ୟୁବାର୍ଷିକୀରେ ଆଜି ଏନ୍ଜିଓ ହଲ୍‌ଠାରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସାମ୍ୟବାଦୀ ଆନ୍ଦୋଳନରେ ତାଙ୍କ ବଳିଷ୍ଠ ଭୂମିକା ସମ୍ପର୍କରେ ଆଲୋଚନା ହୋଇଛି। 1918 ମସିହାରେ ଗଞ୍ଜାମ ଜିଲ୍ଲାର ଆସିକା ନିକଟସ୍ଥ ଗୁଣ୍ଠପଡ଼ା ଗ୍ରାମରେ ରଘୁନାଥ ପଣ୍ଡା ଜନ୍ମଗ୍ରହଣ କରିଥିଲେ। ଛାତ୍ର ଜୀବନରୁ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସ୍ୱାଧୀନତା ଆନ୍ଦୋଳନ ଏବଂ ପରବର୍ତ୍ତୀ କାଳରେ ସାମ୍ୟବାଦୀ ଆନ୍ଦୋଳନ ସମୟରେ ସେ ବ୍ରହ୍ମପୁର ଓ ଭଞ୍ଜନଗର କାରାଗାରରେ 7 ବର୍ଷ ଧରି ବନ୍ଦୀ ଥିଲେ। ଗଞ୍ଜାମ ଜିଲ୍ଲାର ଚାଷୀମାନେ କୃଷକ ସଭା ଓ କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱରେ ସେ ମୁସ୍ତାଦାରୀ, ଜମିଦାରୀ ପ୍ରଥା ବିରୁଦ୍ଧରେ ଲଢ଼େଇ କରୁଥିଲେ। ମୁସ୍ତାଦାର ଓ ଜମିଦାରଙ୍କ ଦ୍ୱାରା ଚାଷୀମାନେ ଶୋଷିତ ହେଉଥିଲେ। 1948 ମସିହା ମେ ମାସ 24 ତାରିଖରେ ତାକଡ଼ରା ଗ୍ରାମରେ ନିରସ୍ତ୍ର ଚାଷୀମାନଙ୍କ ଉପରକୁ ପୋଲିସ ଗୁଳି ଚଳାଇଲେ। ସେଥିରୁ 6 ଜଣ ଶହୀଦ ହେଲେ ଓ ବହୁ ଚାଷୀ ଗୁରୁତର ଭାବରେ ଆହତ ହେଲେ। ବହୁ ଚାଷୀଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ହେଲା। ତଥାପି ଓଡ଼ିଶା ସରକାରଙ୍କ ହଜାରେ ଷଡ଼ଯନ୍ତ୍ର ପରେ ବି ଚାଷୀ ଆନ୍ଦୋଳନ ଅଧିକରୁ ଅଧିକ ବ୍ୟାପକ ହେଲା। ଶେଷରେ ତାକଡ଼ରାଠାରେ ମୁସ୍ତାଦାରୀ ଜମିଦାରୀ ପ୍ରଥା ଲୋପ ପାଇଲା। ବହୁ ସଂଘର୍ଷ ପ୍ରତିଘାତ ପରେ 2006 ମସିହା ଅକ୍ଟୋବର 14 ତାରିଖରେ ସେ ମୃତ୍ୟୁବରଣ କଲେ। ଆଜିର ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବିଷ୍ଣୁଚରଣ ଚୌଧୁରୀ, ଗଞ୍ଜାମ ଓକିଲ ସଂଘର ପୂର୍ବତନ ସଭାପତି ଭଗବାନ ସାହୁ, ବାମପନ୍ଥୀ ନେତା କୈଳାସ ଷଡ଼ଙ୍ଗୀ, ପୂଜ୍ୟପୂଜା ସମିତି ସଭାପତି ବଂଶୀଧର ଭୂୟାଁ, ଶିକ୍ଷାବିତ୍ ଦେବୀପ୍ରସାଦ ସାହୁ, ଓମ୍ ଲଫିଂ କ୍ଲବର ସଭାପତି ଦେବରାଜ ଦାସ, ସାହିତ୍ୟିକ ବଂଶୀଧର ସେଠୀ, ମହିମା ପତ୍ରିକାର ସମ୍ପାଦକ ଶିବସୁନ୍ଦର ରଥ, ସୀମାଞ୍ଚଳ ପ୍ରଧାନ, ପ୍ରଫୁଲ୍ଲ କୁମାର ମହାପାତ୍ର, ସୁରେନ୍ଦ୍ରନାଥ ପଣ୍ଡା, ପ୍ରଦୀପ କୁମାର ଶତପଥୀ, ଗଗନ ଚନ୍ଦ୍ର ମଲ୍ଲିକ, ପ୍ରଫୁଲ୍ଲ କୁମାର ତ୍ରିପାଠୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବ୍ରହ୍ମପୁରରୁ ସୁନୀର ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଅବନୀ ଗୟା, ଆବାହକ, ମାନବ ଅଧିକାର ସୁରକ୍ଷା ମଞ୍ଚ।
ସାର୍, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମୁସ୍ତାଦାର ଏବଂ ଜମିଦାରୀ ପ୍ରଥା ବିରୁଦ୍ଧରେ ଲଢ଼େଇ କରିଥିବା ତଥା ଗଞ୍ଜାମ ଜିଲ୍ଲାର ଚାଷୀ ଆନ୍ଦୋଳନର ନେତା ସାଥୀ ରଘୁନାଥ ପଣ୍ଡାଙ୍କର ଆଜି ତିରୋଧାନ ଦିବସରେ ଆଜି ସ୍ମରଣ ସଭା ଆୟୋଜିତ ହେଉଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଇତିହାସରେ ଆମେ ମନେ ପକାଉନାହୁଁ, ସରକାରୀ ସ୍ତରରେ ମଧ୍ୟ କୌଣସି ପ୍ରକ୍ରିୟା ନାହିଁ, ଏଣୁ ଆଜିର ଦିବସରେ ତାଙ୍କର ଅବଦାନଟାକୁ ଆମେ ମନେ ପକାଇବାର ଆବଶ୍ୟକତା ରହିଛି। ଏବଂ ସରକାରୀ ସ୍ତରରେ ସିଏ ବହୁତ ସଂଘର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ଯେଉଁ ପ୍ରାପ୍ୟ ମିଳିବା କଥା ସିଏ କେବେ ଇଚ୍ଛା କରିନାହାନ୍ତି ବା ସେ ଲାଳସା ମଧ୍ୟ ତାଙ୍କର ନଥିଲା। ଏଣୁ ଏ ପ୍ରକାର ଚିନ୍ତନ, ଏ ପ୍ରକାର ବ୍ୟକ୍ତିତ୍ୱ ଆଜିର ସମାଜରେ ଯେହେତୁ ବିରଳ, ଏଣୁ ଜଣେ ପ୍ରକୃତ ଚାଷୀ ଆନ୍ଦୋଳନର ନେତା ଏବଂ ବିପ୍ଳବୀ ସାଥୀ ରଘୁନାଥ ପଣ୍ଡାଙ୍କୁ ଆଜି ଆମେ ମନେ ପକାଉଛୁ। ଏବଂ ଆପଣ ଜାଣିଥିବେ, ଯେଉଁ କାକରଡ଼ା ଗୁଳିକାଣ୍ଡ 1948 ମସିହାରେ ଯେଉଁ ଘଟିଥିଲା ଏବଂ ସ୍ୱାଧୀନ ଭାରତରେ ପ୍ରଥମ ଥର ସ୍ୱାଧୀନ ଚିନ୍ତାର ଲୋକମାନଙ୍କ ଉପରେ, ଏ ଦେଶର ଜନଗଣଙ୍କ ଉପରେ କେଉଁ ପ୍ରକାର ସରକାର, ନିଜେ ସରକାର ଯେଉଁ ପ୍ରକାର ଭାବେ ହତ୍ୟା କରିଥିଲେ, ଗୁଳି ମାରିଥିଲେ, 6 ଜଣ ଶହୀଦ ହେଇଥିଲେ, ତେଣୁ ତାକୁ ଆଜି ମନେ ପକାଇ ଦେବା ପାଇଁ ସେ ଚାଷୀ ଆନ୍ଦୋଳନର ନେତାଙ୍କୁ ଆଜି ଆମେ ଉଦ୍ଦେଶ୍ୟରେ ସ୍ମରଣ ସଭା ଆୟୋଜନ କରିଛୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସୁରେନ୍ଦ୍ରନାଥ ପଣ୍ଡା, ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କର ତୃତୀୟ ପୁତ୍ର। ମୋର ପିତା ସ୍ୱାଧୀନତା ସଂଗ୍ରାମୀ, ଏକାଧାରେ ସ୍ୱାଧୀନତା ସଂଗ୍ରାମୀ, ମୁସ୍ତାଦାରୀ ଜମିଦାର ବିରୋଧୀ ନେତା ଏବଂ ଆସ୍କା ଅଞ୍ଚଳର ଯେତିକ ଜଳସେଚନର ବ୍ୟବସ୍ଥା କରିଛନ୍ତି, ଆସ୍କା ଅଞ୍ଚଳର ଆଖୁ ଚାଷୀମାନଙ୍କର ବିଲକୁ ଆଖୁ ଯିବା ପାଇଁ ରୋଡ଼ ରାସ୍ତା ତିଆରି କରିଛନ୍ତି, ଗରିବ ଆଦିବାସୀମାନଙ୍କର ଉନ୍ନତି ପାଇଁ ଗାଁକୁ ରୋଡ଼ କରିଛନ୍ତି, ସେତିକି ସ୍କୁଲ କରିଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଲୋକମାନେ, ପିଲାମାନେ ସେଠି ଖାଇକିରି ପାଠ ପଢ଼ିପାରିବେ। ଆଉ କନ୍ଧମାନଙ୍କର, ଆଦିବାସୀ ହରିଜନମାନଙ୍କର ଉନ୍ନତି ପାଇଁ ଗାଁ ଗଣ୍ଡାରେ ସ୍କୁଲ କରିଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁଠି ଜଳସେଚନ ନାହିଁ, ପିଇବା ପାଣି ନାହିଁ, ସେଠି ବୋରିଂର ବ୍ୟବସ୍ଥା କରି ପାଣି ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ସେ ଏରିଆରେ 5ଟି କେନାଳ, ଗୁଣ୍ଠପଡ଼ା କେନାଳ, ସୁମନ୍ତପଲ୍ଲୀ କେନାଳ, କଦମ୍ବା ଘାଇ, ଟୁଣିଆ ନାଳ, ଏପରି 5ଟି ଜଳସେଚନ ବ୍ୟବସ୍ଥା କରିଛନ୍ତି। ଆସ୍କା ଅଞ୍ଚଳ ଯେଉଁ ବଡ଼ ନଦୀ ପଟଘାଇ, ତା'ର ଆଗେ ବନ୍ୟାରେ ଭାସି ଯାଉଥିଲା ଆସ୍କା ସହର।
ସରକାରୀ ପ୍ରୋତ୍ସାହନ ଆପଣଙ୍କ ପିତାଙ୍କ ସହିତ କ'ଣ କ'ଣ ହେଇଛି ସରକାରୀ ତରଫରୁ ପିତା?